Everyone, welcome back to my YouTube channel. So ଆପଣମାନେ ଦେଖିପାରୁଥିବେ, State Selection Board, Department of Higher Education, Government of Odisha ତରଫରୁ ଗୋଟେ ଲେଟର ରହିଛି, ଯୋଉଟାକି ଆପଣଙ୍କର SSB TGT ଆଗକୁ ଆସିବ କି ନାହିଁ, ତ ସେ ଉପରେ ଅପଡେଟ୍ ରହିଛି। ଆଉ ବହୁତ ପିଲା ଟେନସନରେ ରହୁଛନ୍ତି ଯେ SSB TGT ଆସିବ ନାହିଁ, ଏ ଜନଶୁଣାଣିରେ ଏମିତି ହେଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଲେଟର ନମ୍ବର ରହିଛି 317 ଆଉ ଡେଟେଡ୍ ରହିଛି 11/3/2026। ତ ଏଠି ଗ୍ରିଭାନ୍ସ ସେକ୍ସନ ରହିଛି ଟୁ ରହିଛି, ଡିସ୍ପୋଜାଲ ଅଫ୍ ଜନଶୁଣାଣି ଗ୍ରିଭାନ୍ସ। ତ ଏଠି ଡିସ୍ପୋଜାଲ ହେଇଛି ଜନଶୁଣାଣି ଗ୍ରିଭାନ୍ସରେ। ଏଠି କ'ଣ ରହିଛି ନା, "I am directed to state that State Selection Board, Bhubaneswar conduct examination for various post for the requisition received from the concerned department." ତ ଯୋଉ ଡିପାର୍ଟମେଣ୍ଟରୁ ରିକ୍ୱିଜିସନ୍ ରିସିଭ୍ କରିବ, ସେ SSB TGT କ'ଣ କରିବ ନା ଏକ୍ଜାମ କଣ୍ଡକ୍ଟ କରିବ। ତ SSB ଯୋଉ ଷ୍ଟେଟ୍ ସିଲେକ୍ସନ ବୋର୍ଡଟା ଏକ୍ଜାମ କଣ୍ଡକ୍ଟ କରିବ, କିନ୍ତୁ presently no requisition letter has been received from the department. ତ ଏଠି କହୁଛି ଯେ ଆପଣଙ୍କର SSB କିଛି ବି ରିକ୍ୱିଜିସନ୍ ଲେଟର ରିସିଭ୍ କରିନାହିଁ ସେ Department of School and Mass ଏଜୁକେସନରୁ for the recruitment for the post of TGT for the year 2026। ତ 2026ରେ ଆପଣଙ୍କର SSB TGT examination conduct କରିବା ପାଇଁ କୌଣସି ବି ରିକ୍ୱିଜିସନ୍ ରିସିଭ୍ କରିନି SSB। ତ ଏଇଟା ରହୁଛି ଆପଣଙ୍କର ଡିସ୍ପୋଜାଲ ଜନଶୁଣାଣି ଗ୍ରିଭାନ୍ସ ଏଇଟା ରହିଛି। ତ ଏଇଟାକୁ ନେଇ ପିଲାମାନେ ଆପଣଙ୍କର ମାନେ ଡାଉଟରେ, ଫ୍ରଷ୍ଟ୍ରେସନ, ଟେନସନରେ ରହୁଛନ୍ତି, ସାର୍ ଆଉ ଆସିବନି SSB TGT। ଦେଖନ୍ତୁ, ଆପଣଙ୍କର ଆଗକୁ ଯେହେତୁ ଆପଣଙ୍କର ଇଲେକ୍ସନ ରହୁଛି, ପଞ୍ଚାୟତ ଇଲେକ୍ସନ ରହୁଛି, ଆପଣଙ୍କର SSB TGT ଆସିବ। ଯେହେତୁ ଟିକେ ଆପଣଙ୍କର ଡିଲେ ହେଉଛି, ତ କିନ୍ତୁ ଆପଣଙ୍କର ଆସିବ। ଆପଣମାନେ ପ୍ରିପାରେସନ ଜାରି ରଖନ୍ତୁ। ତ ଏଠି କପି ଫରୱାର୍ଡେଡ ହେଇଛି Commissioner cum Secretary to Government of Higher Education Department, Nodal Officer, ଜନଶୁଣାଣି Portal, Higher Education Department, for kind information and necessary action. State Selection Board ତରଫରୁ ଏଇଟା ରହିଛି। ତ ଆପଣମାନେ ୱରି ହୁଅନ୍ତୁ ନାହିଁ। ଆପଣଙ୍କର ଯେହେତୁ LTRଟା ଆପଣଙ୍କର ଏବେ ପ୍ରୋସେସିଂରେ ଅଛି, ତାର ଜଏନିଂଟା ହେଇଯିବ। ତ LTR processing ପରେ ଆପଣଙ୍କର ସ୍କୁଲ ମାସ୍ ଏଜୁକେସନର ରିକ୍ୱିଜିସନ୍ ଯିବ ଆପଣଙ୍କର SSB ଡିପାର୍ଟମେଣ୍ଟକୁ। ତ ଆପଣଙ୍କର ଏଇ ପ୍ରୋସେସ୍ ହବ, ଆପଣଙ୍କର ମାନେ କମ୍ ମାନେ ଆଉ ଟିକେ ଡିଲେ ହେଇପାରେ, ବଟ୍ ଆପଣଙ୍କର SSB TGT vacancy ଆସିବ। ଏଇଟା ଆପଣମାନେ ହୋପ୍ ନେଇ ଆଗକୁ ଚାଲନ୍ତୁ, ପ୍ରିପାରେସନ୍ ଜାରି ରଖନ୍ତୁ। କାରଣ କେତେବେଳେ ବି ଆପଣଙ୍କର ଏଇ ପ୍ରୋସେସ୍ ମାନେ ଏଇ ପ୍ରୋସେସ୍ ବି ହେଇଯିବ, 10-15 ଦିନରେ ବି ହେଇଯିବ। Department of School Mass Education requisition କରି ଲେଟର କରିବ ଯେ SSBକୁ ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରିବା ପାଇଁ, ଆଡ଼ଭର୍ଟାଇଜମେଣ୍ଟ କି ଏଇଟା ହେଇଯିବ। ମାନେ ଏଇଟା ହେଉଛି ଗୋଟେ ଲେନ୍ଦି ପ୍ରୋସେସ୍ ନୁହଁ, ଏଇଟା ହେଇଯିବ। ତ ଏଇ ଜିନିଷଟାକୁ ଆପଣମାନେ ନେଇକି ଫ୍ରଷ୍ଟ୍ରେସନରେ ନ ରୁହନ୍ତୁ। ମାନେ ଆପଣ ଜାରି ରଖନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ, ବେସିକ୍ କ୍ଲିୟର କରନ୍ତୁ, ଯାହା ବି ରହିଛି ସବୁ କ୍ଲିୟର କରନ୍ତୁ। କାରଣ ହଠାତ୍ ଯଦି ଆସିଯିବ, ଆପଣ ଛାଡ଼ି ଦେଇଥିବେ, ହୋପ୍ ଛାଡ଼ି ଦେଇଥିବେ, ସେଇ ସମୟରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ପଳେଇ ଆସିବ। ତ ସେଇ ଟାଇମରେ ଆପଣମାନଙ୍କର ମାନେ କିଛି ବି ନା ଏକ୍ଜାମ ହବ ନା କିଛି ବି ହବ, କିଛି ପ୍ରିପାରେସନ୍ କରିବେ, କିଛି କରିପାରିବେନି। ତ ଆଶା ନେଇ ଚାଲନ୍ତୁ। ତ ଏଇଟା ଥିଲା ଆଜିର ଅପଡେଟ୍। ତ ଆପଣଙ୍କ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତ ମୁଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ସୋ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଥାନ୍ତୁ। Thank you for watching this video.